ଗାଡ଼ି। ଏମିତିକା ଡର ଲାଗିଯାଏ। ଭୟ କଣ?
ହ୍ୟାଲୋ ଭାଇମାନେ, ଆର୍ ସବୁ କେନ୍ତା ହାଲଚାଲ? ଆମେ ଆସିଲୁ ଅଛେ ହୀରାକୁଦ ଡ୍ୟାମ୍। ତ ଏବେ ନାକି ଏଣ୍ଟ୍ରି କଲୁନି। ତ ଦେଖ, ଏଇଟା ହେଲା ଜବାହର ଉଦ୍ୟାନ। ତ ଏଇଟା ଆମେ ନାକି ଟିକେଟ୍ ଫିକେଟ୍ କରବୁ ଆର୍ ଏବେ ଯିବୁ।
7 ଜଣ। ହଁ। କେତେ ନଉଛ ପାର୍କରଟା ଯେ? 10 ଟଙ୍କା ତ?
ତ ସାଙ୍ଗମାନେ, ଏଇଠି ନାକି ରୋପୱେ ଅଛି, ତ ଆମେ ନାକି ରୋପୱେ କରିବୁ। ଜଷ୍ଟ 116 ଟଙ୍କା ଲେଖା ନେଲେନି ରୋପୱେ କରିତେ ପର୍ସନ୍। ତ ଆମେ ଯିବା ହୀରାକୁଦକେ ଏକ୍ସପ୍ଲୋର କରିବା। ଚାଲ ସାଙ୍ଗମାନେ, ଫୁଲ୍ ଏନ୍ଜୟ। ଏଟା ହେଲା ସେ ଜାଗା ରୋପୱେର। ଇତାନୁ ଚଢ଼ିକି ଆମେ ସେ ଚାଲିଲା ଅଛି ଦେଖ। ମାନେ ପଛଆଡ଼େ ମେସିନ୍ ଚାଲିଲା ଅଛି। ଏଟା ହେଲା ସେ ରୋପୱେ ଇଏର ଖାଲି ପୁରା ଜଷ୍ଟ ପଳେଇ ଆଇଲା ଗୁଟକା ଖାଉ। ଦେଖ, ବସବାଟା ପଳେଇ ଆଇଲା ବେ।
Hello guys, this is our ଗାଡ଼ି now.
ଆମେ ଏଇଠି ବସିଦେବା।
ସେପଟେ ତିନି, ଏପଟେ ଚାରି।
ସାତ ଅଛି ନା?
ଦେଖ ରେ ଭାଇମାନେ।
ହଇ ଗୋ, ହଇ ସେ ଟିକେ। ଭାଇ, ଲକ୍ କରିଦେ।
ବିଶ୍ୱାସ ନାଇଁ ହବ ତ, ଏମିତି ହବ ନାଇଁ।
Hello guys.
ଦେଖ ସାଙ୍ଗମାନେ, ଆମେ ନାକି ଭିତରେ ବସି ସାରିଲୁ ବେ।
ଆମେ ଆସିଲା ବେଲେ
ଚାର ଲଗା ଲୋକ ବସ କେ। ଆମେ ଚାରି ଲୋକ ବସିଲୁ ଅଛି। ଦେଖ, ଆର୍ ପିଲା ଦେଖ, କେନ୍ତା ବହଲା ଅଛି ଆଗେ, ଏଇ ବାଟେ ଯିବା ଆସି ନାଇଁ।
ଧୀରେ ଧୀରେ ଯିବା।
ଏଇ, ଏତେ ସ୍ଲୋ କଣ ଯାଉଛି?
ଆଉ ସ୍ପିଡ ଗଲେ କଣ କରିବୁ? ଆଉ ଦେଖ।
ସ୍ଲୋ କଣ? ଏଇଟା କଣ ଟ୍ରେନ ନା କିସ? ଏ ଦୋସ୍ତ।
ଯଦି ଫାଙ୍କା ଥାନ୍ତା, ଏଇଟା କାଚ ଫାଚ ନଥିଲେ ବଢିଆ ଲାଗିଥାନ୍ତା।
ଫାଙ୍କା ଅଛି ଉପରେ।
ଫାଙ୍କା ଥିଲେ ମରିଯିବୁ ଶଲା।
ଉପରେ ଫାଙ୍କା ଅଛି।
ଉପରେ କାଚ ଫାଚ
ଦେଖ, ଉପରନୁ ନାକି
ଉପରେ ଫାଙ୍କା ଅଛି, ଦେଖୁନୁ।
ପାର୍କର ମଜା ନେଇ ପାରବାସ୍।
ତଳକୁ ଗଲା ତ ତଳକୁ।
ଜୀବନରେ
ବେଳେ ବେଳେ
ଏମିତିକା ଡର ଲାଗିଯାଏ। ଭାଇ, କେମିତି ଲାଗୁଛି ଭାଇ? ଭାଇ, ଟିକେ କହ ଭାଇ। ଭୟ କଣ? ତୁ ପୁରା କେତେ ଘାଟି, କେତେ ପାହାଡ ଚଢିକି ଆସିଛୁ। ହଗି ପକେଇବ ଇଏ।
ଏ ଷ୍ଟପ୍ ହେଇଗଲା ଯେ। ଏ ଭାଇ।
ତଲକେ ଦେଖନି। ଆବେ ଡ୍ୟାମ୍ ଦେଖ, ଡ୍ୟାମ୍ ଦେଖ। ଶଲା ତଲକେ ଦେଖନି ବେ, ଡର ଲାଗବ। ଝୁଲୁଛି କଣ?
ଧୀରେ ଧୀରେ ଯାଅ। ଡ୍ୟାମ୍ ବି ପୁରା। ସାଇଡ୍ ଡ୍ୟାମ୍ ଦେଲା ନୁକୁ ନୁକୁ। ଓ ମାଇ।
ଆରେ ଝାଲ ଦେଇଦେଲା।
ଆମେ କେବେ ସ୍ଲୋ ହେଇଗଲା ନାକି ସବୁ ଲୋକ ଜୀବନ ରକ୍ଷା ନାଇଁ ଆରେ।
ଜୀବନ।
ଅବସ୍ଥା ଖରାପ ହେଇଗଲା।
କିଛି ନାଇଁ, ତୁମେ ତଲକୁ ଦେଖ ନାଇଁ। ଉପରେ ଦେଖ, ଉପରେ ଭଲ ଲାଗୁଛି ସତୀଗୁଡ଼ା ଡ୍ୟାମ୍।
ଏଇଭଳିଆ। ତାପରେ
ଆକ୍ଚୁଆଲି ନାକି ଆମକେ ଦେଖ ତ ଦେଖ ନାକି ଲଗେ।
ସତୀଗୁଡ଼ା ଛୋଟ ହବ ଏଟା। କିଲୋମିଟର ଅଛି ପୁରା ଏଟା। ତ
ଦେଖ, ଡ୍ୟାମ୍ କେତେ ବଡ଼ ଦେଖାଗଲାନି।
ବହୁତ ବଡ଼, ବହୁତ ପାଣି ଅଛି ବେ।
ପୃଥିବୀ ଶେଷ। ମୁଁ ଭାବୁଥିଲି ଏଇଟା ନାଇଁ କି ପାଖ ଭଳିଆ ଦେଖାଯାଉଥିଲା ରେ ଭାଇ, ହେଲେ ତ ଏଇଠି।
ତଲକେ ଦେଖନି, ତଲକେ ଦେଖିଲେ ଡର ଲାଗବା। ଭାଇ, ବଞ୍ଚିଥିଲେ ତୁମର।
ତାର କେତେବେଳେ ଛିଡ଼ି।
ଏଠି କାହାର ଆଇଡିଆ ଥିଲା ଏଟା?
ଟୁଡୁ।
ନା, ପବିତ୍ର ଆଇଡିଆ ଥିଲା ବୋଧେ।
ଏବେ ନାଇଁ ଭାଇମାନେ, ଆରେ ଏଇଟା କହୁଛନ୍ତି, ଏଇଟା ହେଲା ଗାନ୍ଧୀ ମିନାର ମାନେ। ଏଠି ଦେଖବାଟା ନାଇଁ କି ଦୁଇଟା ଅଛି, ଗୋଟେ ହେଲା ଗାନ୍ଧୀ ମିନାର, ଆଉ ଗୋଟେ ହେଲା, ଆଉ ଗୋଟେ କି ମିନାର ମାଲିକ? ଆଉ ଗୋଟେ କି ମିନାର? ନେହେରୁ ମିନାର। ହଁ, ମଜା ଲାଗିଲା। ମଝିରେ ଡର ମିଶା ଲାଗିଲା। ଭାଇମାନେ, ଯେମିତି କହିଲେ ନାଇଁ କି ଏଇଟା ହେଲା ଆମର ଗାନ୍ଧୀ ମିନାର।
ହେଲାନି ସାଙ୍ଗମାନେ, ଇଣ୍ଡିଆର ଲାର୍ଜେଷ୍ଟ ଆର୍ଥେନ୍ ଡ୍ୟାମ୍, ଯେନ୍ଟାକି ଆବାଉଟ୍ କେତେ 20 ନା 25 କିଲୋମିଟର ପାଖାପାଖି ହେଲା ସବୁ, ମାନେ ଡାଇକ୍ ଫାଇକ୍ ସବୁକେ ମିଶେଇକରି ଯଦି କହିଲେ।
ଆର୍ଥିଂ ଫଲ୍। ଶୁଣେ, ସେପଟେ ଦିଶୁ ନାହିଁ କି ନିକ? ତୁ ସେପଟେ ଗଲେ ଇଆଡ଼େ ଦିଶିବ ନାହିଁ।
ତ ଭାଇମାନେ, ଆମେ ନେଇକି ଏବେ ଗଲୁନି ଗାନ୍ଧୀ ମିନାର ଉପରେ, 64 ଫିଟ୍ ହାଇଟ୍। ତ ଯିବା ଏମିତି ସିଡ଼ିରେ ଆଜି ଗଡ଼ା ମଜା ଲାଗିଯାଏ। ଓ ଭାଇରେ, ପବନ ଯୋଉ ଆସୁଛି ନି, ବଢିଆ ଲାଗୁଛି। ଭିତରେ ନାକି ଥଣ୍ଡା ଲାଗିଲାନି।
ପବନ
ଏ, ଆଉ କେତେ ଆମେ ଉପରେ ପହଞ୍ଚିଗଲୁ 64 ଫିଟ୍ ଉପରେ। ଦେଖ, ତଳେ ଦେଖିଲେ କେନ୍ତା ଦହା ଦେଲାନି। ଏ ଫୋନ ଛାଡ଼ି ଗଲେ ତ ଗଲା, ନା ମିଳେନି। ଶାନ୍ତା ବି ତୁମ ଏପର୍ଯ୍ୟନ୍ତ।
ଏସି ଲାଗିଛି। ଏଠି।
ଏ ଭାଇରେ, ଏସି କୁ ତେସି, ଏସି କି ଦରକାର ନାହିଁ।
ଏୟାର କଣ୍ଡିସନର ମା ମସ୍ତ ଅଛି।
ଏତେ ସୁନ୍ଦର ପବନ ଆଇଲାନି ଏପଟୁ।
ବାହାଘରେ।
ଭାଇମାନେ, ଆମେ ନେଇକି ଯିବା ରୋପୱେରେ, ଆଇବା ରୋପୱେରେ, ବହୁତ ମଜା ଲାଗିଲା। ତ ଏବେ ନାକି ଆମେ ରିଟର୍ନ ହେଲୁନି। ତ ହୀରାକୁଦ ଡ୍ୟାମ୍ ତାନେ ବେଶୀ କିଛି ବୁଲାବୁଲି ଲାଗିଲା, ଆମର ଲୋକ ନାଇଁ ବେଶୀ ଟାଇମ୍ ନାଇଁନି। ତ ଏବେ ନାକି ଏବେ ଆମେ ଗଲୁନି ଆରି ଗୋଟେ ଜାଗା ତାନେ। ତ ଭାଇମାନେ ଫୋନ୍ ବଟ ନେବେ ବେଲେ ଏବେ ନାଇକି ଭୟଙ୍କର ଝାଳ ଫାଳ ହେଇଗଲୁ ଆଛେ। ତ ଏଟା ଲାଗି ବୋଲେ ନାଇକି ଗାଧେଇବୁ ବୋଲୁନି, ଗାଧେଇବା କଥା ନାଇକି। ଦେଖ, ଏଇଟା ନାଇକି କେନାଲ ଗଲା ଅଛି, ଏଇଟା ସେ ହୀରାକୁଦର ପାଣି। ତ ଗାଧେଇବା ଏଇଠି ମଜା ଲାଗବା। ଏ ବହୁତ ମାରୁଛୁ। ବହୁତ ଦିନ ପରେ ନାକି ଆମେ କେନାଲ ତାନେ ବାହାରେ ଗାଧେଇକି ଆଇଲୁ ଅଛି।
କୁଣ୍ଡାଇବ ପାଣି।